ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ, ମୋ ଚ୍ୟାନେଲକୁ ଆସିଛ, please subscribe my channel. Okay, Odisha Police SI ବିଷୟରେ କଥା ହେବା। ଓଡ଼ିଶା ପୋଲିସ SI exam କେବେ ହେବ? ଦେଖ, ମୁଁ ଭିଡ଼ିଓ ବନେଇଥିଲି କି ଜାନୁଆରୀରେ ହେଇପାରେ। ୟା ପୂର୍ବରୁ ପିଲା କହିଲେ ନାଇଁ ନାଇଁ କି OPRB clean chit ମିଳିଗଲା, ITI ହିଁ କରେଇବ, ବହୁତ ଜଲ୍ଦି କରେଇଦେବ। ଗୋଟେ ସାର୍ କହିଲେ କି ନଭେମ୍ବର 14ରେ କରେଇବ। ଏବେ ଆପଣ ଗୋଟେ ଭିଡ଼ିଓ ଚଲେଇବି, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ମୋତେ ରେଟ୍ କରିବେ, ହେଲା।
ହୋଇଥିଲା ଡିଲ୍। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଛି ବଡ଼ ସୂଚନା। ଖାଲି ବସ୍ରେ ନୁହେଁ, ଟ୍ରେନ୍ରେ ବି ଯାଉଥିଲେ ଆଶାୟୀ। ବସ୍ରେ ଯାଉଥିବା 114 ଜଣ ଧରା ପଡ଼ିଥିବା ବେଳେ ଟ୍ରେନ୍ରେ ଯାଉଥିଲେ ଆଉ 186 ଜଣ। ସେମାନେ ଫେରାର ହୋଇଥିବା ବେଳେ ତାଲିକା ଧରି ଖୋଜୁଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍। ସେମାନଙ୍କ ଅରିଜିନାଲ ସାର୍ଟିଫିକେଟ ଦଲାଲଙ୍କ ପାଖେ ରହିଯାଇଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ସେପଟେ ସିଲିକନ ପଞ୍ଚସପ୍ କାମ ପାଇବାକୁ ନେଇ ସମ୍ପୂର୍ଣ୍ଣ ଭାବେ OPRB ଅବଗତ ଥିଲା। OPRB ଗୋଚରରେ ସବୁ କିଛି ପରିଚାଳିତ ହେଉଥିଲା। ଏପରିକି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ତିଆରି କରିସାରିଥିଲା ପଞ୍ଚସପ୍। ଆଡମିଟ୍ କାର୍ଡ ପ୍ରସ୍ତୁତ ସହ ଟଙ୍କା ଦେଇଥିବା ଆଶାୟୀଙ୍କ ତାଲିକା ନେଇ ନିଜ ସେଟିଂରେ ଥିବା ପରୀକ୍ଷା ସେଣ୍ଟରରେ କରାଯାଇଥିଲା ବ୍ୟବସ୍ଥା। ସ୍ପେଶାଲ ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବା ବେଳେ ଏବେ ସୁଦ୍ଧା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଟେର ମିଳିନି। ସେପଟେ OTV ଆଗରେ ମୁହଁ ଖୋଲିଛନ୍ତି
ପରୀକ୍ଷାର୍ଥୀମାନଙ୍କ ଠାରୁ ଟଙ୍କା ନିଆ ସରିଥିଲା ଏବଂ 300 ଆଶାୟୀ ପରୀକ୍ଷାର୍ଥୀଙ୍କର ଅରିଜିନାଲ ସାର୍ଟିଫିକେଟ ଇଏ ପଞ୍ଚସଫ୍ଟ କମ୍ପାନୀ ପାଖକୁ ଆଣିକି ଦଲାଲ ପହଞ୍ଚେଇ ସାରିଥିଲେ। ଆଉ ସେଇମାନଙ୍କର ଆଡମିଟ୍ କାର୍ଡ ଗୋଟିଏ ସ୍ପେସିଫିକ ମାର୍କିଂ କରିକି OPRBର ଯୋଉ ଅଫିସର ମାନେ ଇଏ ଘୋଟାଲା ଭିତରେ ସମ୍ପୃକ୍ତ ଅଛନ୍ତି। କାରଣ ଆମେ ଏଇଥିପାଇଁ କହୁଛୁ ଯେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ତଦନ୍ତ ଭିତରେ ଜାଣିବାକୁ ପାଇଛି ଯେ OPRBର କିଛି ଅଫିସର ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ପୁରା ଚେନ୍ରେ, ପୁରା ସିଷ୍ଟମରେ ସମ୍ପୃକ୍ତ ରହିବା ସହିତ ସିଲିକନ୍ ଟେକ୍ ସଂସ୍ଥା ଯେତେବେଳେ ପଞ୍ଚସଫ୍ଟ କମ୍ପାନୀକୁ ଇଏ ସବୁ ଟେଣ୍ଡର ଦେଇଥିଲା, ପରୀକ୍ଷା ପରିଚାଳନା କରିବା ପାଇଁ ଦେଇଥିଲା, ଆଡମିଟ୍ କାର୍ଡ ଛପା ବି ସରିଥିଲା, ଏ ସବୁ କଥାକୁ OPRBର ସେଇ କେଳେଙ୍କାରୀ ଅଫିସର ମାନେ ଜାଣିବା ସହିତ ମନିଟରିଂ ମଧ୍ୟ କରୁଥିଲେ। ତେଣୁ 300 ପୋଷ୍ଟକୁ ନେଇକି ଯେତେବେଳେ ଇଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ସେଥିରେ 114 ପରୀକ୍ଷାର୍ଥୀ କେବଳ ବସ୍ରେ ଯାଉଥିବା ପରୀକ୍ଷାର୍ଥୀମାନେ ଧରା ପଡ଼ିଯାଇଛନ୍ତି। କିନ୍ତୁ ଆଉ 186 ପରୀକ୍ଷାର୍ଥୀ ଟ୍ରେନରେ ଯାଇଥିଲେ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗରେ ଯେତେବେଳେ ଯାଇଥିଲେ, ସେମାନେ ଏ ଗିରଫଦାରୀରୁ ବଞ୍ଚି ଯାଇଛନ୍ତି। କିନ୍ତୁ ସେମାନଙ୍କର ଅରିଜିନାଲ ସାର୍ଟିଫିକେଟ ଏବେ ଦଲାଲଙ୍କ ହାତରେ ଅଛି, ଯୋଉଥିପାଇଁ ସେମାନେ ଏବେ ଯଦି ବା ଏବେ କିଛି ପରୀକ୍ଷା ବାହାରିବ, କିଛି ସରକାରୀ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ସେମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ ହେଇପାରିବେ ନାହିଁ, କାରଣ ସେମାନଙ୍କ ପାଖ
ଆପଣ ଦେଖିପାରୁଥିବେ ଭିଡ଼ିଓ। ତ କ୍ରାଇମ୍ ବ୍ରାଞ୍ଚ ଯେପର୍ଯ୍ୟନ୍ତ କ୍ଲୋଜର ଫାଇଲ୍ ଦେଇନି, ମାନେ ଇନ୍ the sense ତାଙ୍କର ସବୁତକ ରିପୋର୍ଟସ୍ ଦେଇନି। ତାଙ୍କ DGP କହିଥିଲେ କି ଆମେ ଦୀଘା ଲିଙ୍କ ବି ଖୋଜୁଛୁ, ବହୁତ ସାରା ପିଲାଙ୍କର ସାର୍ଟିଫିକେଟ୍ ଦଲାଲମାନଙ୍କ ପାଖରେ ଅଛି, ତାଙ୍କୁ ବି ଦେଖାଯାଉଛି। ତ ବହୁତ ସାରା ଡେଭଲପମେଣ୍ଟ ହେବା ବାକି ଅଛି। ମୁଖ୍ୟମନ୍ତ୍ରୀ ନିଜେ ଇନଭଲ୍ଭ ଅଛନ୍ତି, ସେ କହିଛନ୍ତି ଏଇ ଇନଭେଷ୍ଟିଗେସନରେ। ତ ଟାଇମ୍ ଲାଗିପାରେ। ମୋ ହିସାବରେ ମୁଁ ଆଗରୁ କହିଛି କି ITI ଆଉ ଏକ୍ଜାମ୍ କରିବନି, ମେ ବି ଆଉ କାହାକୁ ଦିଆଯାଇପାରେ। ଆଉ ଯେଉଁ କହିଥିଲି ମୁଁ କି ପ୍ୟାଟର୍ନ କଥା, ଦେଖ, ମୁଁ କେବେ କହିନି କି ପ୍ୟାଟର୍ନ ଚେଞ୍ଜ ହେବ। 17 ଯେଉଁ ପ୍ୟାଟର୍ନ ଥିଲା, ଏଇ ଏକ୍ଜାମ୍ ଏଇ କୋଶ୍ଚିନ୍ ପଡ଼ୁଥିଲା, ସେମ୍ କୋଶ୍ଚିନ୍ ପଡ଼ୁଥିଲା, କିଛି ଅଲଗା ସିଲାବସ୍ ନାହିଁ। ପ୍ୟାଟର୍ନ ଚେଞ୍ଜ ହେବାର କିଛି ଲୋକ କହିଲେ କି OSSC ପାଖରେ ଥିଲାବେଳେ ଏକ୍ଜାମ୍ ଭଲ ରହୁଥିଲା। ଭାଇବା କଥା ଉଠିନି। ଆପଣ ଲାଷ୍ଟ ଟାଇମ୍ କହିଲି କି ଗ୍ରୁପ୍ ସି ପାଇଁ ଭାଇବା ଉଠିଯାଇଛି, ଆଉ ଗ୍ରୁପ୍ ବି ପାଇଁ ଉଠିବା ପାଇଁ ପ୍ରସ୍ତାବ ଥିଲା, କିଛି କ୍ଲିୟର ହେଇନି। ଯେହେତୁ ଗ୍ରୁପ୍ ବି ନନ୍ ଗାଜେଟେଡ୍ ପାଇଁ ଏବେ ଭାଇବା ହେଉନାହିଁ, ଗାଜେଟେଡ୍ ପୋଷ୍ଟ ପାଇଁ ଭାଇବା ହେଉଛି, ଯେମିତିକି PGT ହେଲା, ଯେମିତିକି ଫିସରୀ ଅଫିସର ହେଲା, ଯେମିତିକି ଏଗ୍ରିକଲଚର ଅଫିସର ହେଲା, OS ହେଲା, ଯାହା ବି ଓକେ, ଭାଇବା ହେଉନାହିଁ। ତେଣୁକରି ଆପଣମାନେ ଖାଲି ପାଠ ଯେତିକି ଖାଲି ପେସେନ୍ସ କରନ୍ତୁ, ପେସେନ୍ସ ରଖନ୍ତୁ। ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି, ଯେଉଁ କନସିଷ୍ଟେନ୍ସି ମେଣ୍ଟେନ୍ କରିଛନ୍ତି ଏପର୍ଯ୍ୟନ୍ତ, ଏଇଟାକୁ ବଢ଼େଇବାର ଅଛି 2 ମାସ। ବୁଝିପାରିଲ? ମୁଁ ଟେନସନ୍ ହେଇଗଲି, ମୁଁ ପାଗଳ ହେଇଯିବୁ, ଆମେ ପଢ଼ିଗଲୁ, ଆମେ କିଛି କରି ହିଁ ପାରିବାନି, କେହି କିଛି କରିପାରିବାନି। କିଏ କହିଲେ ଷ୍ଟ୍ରାଇକ୍ କରିଦେବା, ଷ୍ଟ୍ରାଇକ୍ କଲେ ବି କିଛି ହେବନି ଯେପର୍ଯ୍ୟନ୍ତ ତଦନ୍ତ ପୁରା ହେଇନାହିଁ, ଯେପର୍ଯ୍ୟନ୍ତ ରିପୋର୍ଟ ମିଳିନାହିଁ। ଯେପର୍ଯ୍ୟନ୍ତ ଆଉ ଗୋଟେ କେସ୍ ହେଇଛି କି ୟାକୁ CBI ଯାଞ୍ଚ କରାଯାଉ, ଗୋଟେ ଓକିଲ ପକେଇଛନ୍ତି PILରେ, ସବୁ ବହୁତ ଖେଚଡ଼ି ହେଇକି ଅଛି। ତେଣୁକରି ମୁଁ ଆଗରୁ କହିଛି, କେବେ ତୁମେ ଗୋଟେ ଏକ୍ଜାମ୍ ଦିଅନି। ସବୁ SSC, railway ଆଉ OSSC କି OSSS exam same pattern ଆସୁଛି, ସେମ୍ କୋଶ୍ଚିନ୍, ଆଗ ପଛ ଟିକେ ହେଇଥିବ। ଏବେ RI exam ଚାଲିଛି, RI pre ସରିଲା, ମେନ୍ସ ଦେବ।
ସେମ୍ ସିଲାବସ୍ ଅଛି, ତୁମେ ପଢ଼ା ସାଥିରେ ଟଚ୍ ରହିଲ, ବୁଝିପାରିଲ? ପୁଣି ବାରମ୍ବାର ପଚାରିବନି କି କରେଣ୍ଟ ଆଫେୟାର୍ସ କେବେଠୁ ପଢ଼ିବ। କରେଣ୍ଟ ଆଫେୟାର୍ସ ଡେଲି ଯିଏ ପଢ଼ୁଛି ତାକୁ କିଛି ଫରକ ପଡ଼ୁନି। 2 ବର୍ଷ କରେଣ୍ଟ ଆଫେୟାର୍ସ ଆସିଲେ ବି ଚଳିବ। ଓକେ, ଏଗେନ୍ ମୁଁ କହୁଛି, ତେଣୁକରି CGL ଆସିବ, ASO ଆସିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବ, OISF ଆସିବ। ଏଗେନ୍ କହୁଛି, ବାରମ୍ବାର ପୁଣି କହୁଛି କି ଗୋଟେ ଅନଏମ୍ପ୍ଲୟମେଣ୍ଟରୁ ଏମ୍ପ୍ଲୟମେଣ୍ଟ ହେବାର ଅଛି, କେମିତି ବି ହୁଅ। ଓକେ, ତାପରେ ତୁମେ ଗ୍ରୁପ୍ ବି ଯାଇପାରିବ। ବହୁତ ସାରା ପିଲା ଫରେଷ୍ଟ ଗାର୍ଡ଼ରୁ SI ହେଇଛନ୍ତି, ବହୁତ ସାରା ପିଲା କନଷ୍ଟେବଲରୁ SI ହେଇଛନ୍ତି, ବହୁତ ସାରା ପିଲା ବଟାଲିୟନରୁ ସିପାହୀରୁ SI ହେଇଛନ୍ତି, ବହୁତ ସାରା ପିଲା ଆପଣ ଦେଖିବେ ଜେରୁ SI ହେଇଛନ୍ତି। ଆପଣ 21 ବ୍ୟାଚ୍ ଦେଖନ୍ତୁ, ବହୁତ ସାରା ପିଲା ହେଇଛନ୍ତି ଭାଇ। ତୁମେ ହେଇପାରିବ, ଗ୍ରୁପ୍ ବି ସିଫ୍ଟ ହେଇପାରିବ, ବଟ୍ ତୁମକୁ ଏବେ ଏମ୍ପ୍ଲୟମେଣ୍ଟ ହେବାର ଅଛି, ଗୋଟେ ଏମ୍ପ୍ଲୟି ହେବାର ଅଛି, କେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତା ପାଇଁ ତୁମକୁ ଯେଉଁ ପାଠ ପଢ଼ୁଛ ଲାଇବ୍ରେରୀରେ ଯେଉଁଠି ବି, ସେଠି କନସିଷ୍ଟେନ୍ସି ରଖ, ସେଇ ଡିସିପ୍ଲିନ୍ ମେଣ୍ଟେନ୍ ରଖ, ଆଉ ମୁଣ୍ଡରେ ଚିନ୍ତା ପୁରାଅ ନାହିଁ କି କ'ଣ ହେଇଗଲା, କିଛି ନାହିଁ। SI exam ତ ହେବ, ଆଜି ନହେଲେ କାଲି ହେବ। ହେଲା, ଗୋଟେ ଦୃଷ୍ଟିରୁ ଯଦି ଲେଟ୍ ବି ହେଉଛି, ଆଜି forest guard, LI, forest guard, forester ମାନେ ନିଯୁକ୍ତି ପାଇକି ପାଇଲେ ଗୋଟେ ଭଲ ପିଲା ଯିବ, ଟ୍ରେନିଂ ରହିବେ, ସେମାନେ SIରେ ଆଉ ଆସିବେନି। କାଲି RI ଜଲ୍ଦି ହେଇଗଲା, ସେମାନେ ଯଦି ପ୍ଲେସମେଣ୍ଟ ପାଇଗଲେ, ଆପଣଙ୍କ SIକି ଆସିବେନି, ଫିଜିକାଲକୁ ଆସିବେନି। ଗୋଟେ RI କେବେ SI ହେବ କି କହୁନାହାନ୍ତି? ମୁଁ ତ ICDS ଝିଅ ଅଟେ, ICDS officer ହେଉଛି, ତ ସିଏ କେବେ SI ହେବ କି? 500 ପୋଷ୍ଟ ଅଛି, 500 ଝିଅ ପଢ଼ିଲେ ଯେଉଁମାନେ ଆଭରେଜ୍ ଝିଅ ଅଛି ସେମାନେ ଚାକିରି ପାଇଯିବେ। ଭାବ ଟିକେ, ପେସେନ୍ସ ରଖ। ଏତେ ଦିନ ପେସେନ୍ସ ରଖିଲେଣି, ଆହୁରି ପେସେନ୍ସ ରଖ। ଏକ୍ଜାମ୍ ହେବାଟା ହିଁ ହେବ। ଓକେ, ମୁଁ ଏଗେନ୍ କହୁଛି, ଏକ୍ଜାମ୍ ହେବାଟା ହିଁ ହେବ। କେମିତି ହେବ, ଯାହା ବି ହେବ ଭଲରେ ହେବ। ହେଲା, କ୍ରାଇମବ୍ରାଞ୍ଚ ଘାଣ୍ଟୁଛି, ଆଉ ଯାହା ବି ହେଲା ଆମ ପାଇଁ ଭଲ ହେଲା। ଯଦି ଏକ୍ଜାମ୍ ହେଇଯାଇଥାନ୍ତା, ପିଲାମାନେ ସେଇ ପିଲା ପାଇଥାନ୍ତେ, ତମେ କେତେ ଜଣ ପାଇଥାନ୍ତ? ମୁଣ୍ଡ ବାଡ଼େଇଥାନ୍ତ କି କରପ୍ସନ୍ ହେଇଗଲା, ପୁଣି ଯେତେବେଳେ ଷ୍ଟ୍ରାଇକ୍ କରିବୁ, ଡିଜି ଅଫିସ୍ ଘେରି କରିବୁ, ଷ୍ଟ୍ରାଇକ୍ ଯେଉଁଟା ହେଇଗଲା ପରେ ଆଉ କିଛି ମାନେ ଫେରେନି। ଓକେ, ତ ଏଥିପାଇଁ ଭିଡ଼ିଓ ପକାଉଛି, ଆପଣମାନେ ଯେମିତି ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ନ୍ତୁ, ବସ୍। ରିଭିଜନ୍, ମକ୍, ରିଭିଜନ୍, ମକ୍। ହେଲା, ଯେ ମକ୍ କହିବେ, ମକ୍ କେଉଁଠି ନେବେ? ପ୍ରିୟ ମକ୍ ନେଇପାରିବେ। ଓକେ, ଆଜି ପାଇଁ ଏତିକି। Thank you. Jay Jagannath, Jay Bharat, Jay Odisha.